ଆଜି ଫ୍ଲୋର ଟେଷ୍ଟ। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବିଧାନସଭାରେ ନିଜର ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବେ। ଏହା ପୂର୍ବରୁ ଗତକାଲି ସେ ଏଆଇଏଡିଏମ୍କେର ବିଦ୍ରୋହୀ ଗୋଷ୍ଠୀର ପ୍ରମୁଖ ନେତା ସିଭି ସନ୍ମୁଗମ ଓ ଏସ୍ଭି ଭେଲୁମଣିଙ୍କୁ ଭେଟି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତେବେ ଏଆଇଏଡିଏମ୍କେର ପ୍ରାୟ 47 ଜଣ ବିଧାୟକଙ୍କ ମଧ୍ୟରୁ 30 ଜଣ ବିଦ୍ରୋହୀ ହୋଇ ବିଜୟଙ୍କ ସରକାରକୁ ସମର୍ଥନ କରିବାକୁ ଘୋଷଣା କରିଛନ୍ତି। ଜନମତକୁ ସମ୍ମାନ ଜଣାଇବା ଓ ରାଜ୍ୟରେ ସ୍ଥିର ସରକାର ଗଢ଼ିବା ପାଇଁ ଟିଭିକେକୁ ସମର୍ଥନ କରିବେ ବୋଲି କହିଛନ୍ତି। ବିଦ୍ରୋହୀ ଗୋଷ୍ଠୀ ଏସ୍ଭି ଭେଲୁମଣିଙ୍କୁ ସେମାନଙ୍କ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରିଛନ୍ତି। ଏହି ପଦକ୍ଷେପ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଡାପାଡ଼ି ପାଲାନିସ୍ୱାମୀଙ୍କ ଶିବିରରେ ଏବେ କମ୍ପନ ସୃଷ୍ଟି ହୋଇଛି। ସେ ଏହି ବିଦ୍ରୋହୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ତେବେ 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 118। ବିଦ୍ରୋହୀ ଏଆଇଏଡିଏମ୍କେ ବିଧାୟକଙ୍କ ସମର୍ଥନ ପରେ ବିଜୟଙ୍କ ସରକାର ପାଖରେ ସଂଖ୍ୟା 150 ଅତିକ୍ରମ କରିବା ପରି ମନେ ହେଉଛି। ଛୋଟ ଅସୁବିଧା ହେଉଛି, ତିରୁପତିର ବିଧାୟକ ଶ୍ରୀନିବାସ ସେଥୁପତିଙ୍କ ଭୋଟ ଦାନ ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। କେବଳ ଏଆଇଏଡିଏମ୍କେ ନୁହେଁ, ବିଜୟ ଅନ୍ୟାନ୍ୟ ସହଯୋଗୀ ଦଳ ଯଥା ଆଇୟୁଏମ୍ଏଲ୍, କଂଗ୍ରେସ ଓ ପିଏମ୍କେ ନେତାଙ୍କ ସହ ମଧ୍ୟ ସମ୍ପର୍କରେ ଅଛନ୍ତି। ଏମିତିକି ସେ ଡିଏମ୍କେ ନେତା ଏମ୍କେ ଷ୍ଟାଲିନଙ୍କୁ ମଧ୍ୟ ଭେଟିଛନ୍ତି। ଆଜି ଏ ଫ୍ଲୋର ଟେଷ୍ଟ କେବଳ ଏକ ସାଧାରଣ ପ୍ରକ୍ରିୟା ନୁହେଁ, ବରଂ ତାମିଲନାଡୁ ରାଜନୀତିରେ ଦ୍ରାବିଡ଼ ଦଳଗୁଡ଼ିକର ଏକାଧିକାର ଭାଙ୍ଗିବାର ଏକ ବଡ଼ ପରୀକ୍ଷା ପାଲଟିବ।
We accept the people mandate. The people mandate is for not only not for TVK. The mandate is for Chief Minister Vijay. That is foremost important. So to respect the people mandate, we wholeheartedly, we as a AIADMK party and AIADMK Legislative Party support and extend our support to the TVK government headed by Chief Minister.
The CB Shanmugam statement is already, all the statement given by CB Shanmugam is a false statement. They want berth with the TVK. That's it. We never disclose what type of legal action we are going to take. And after the no more confidence motion, we will decide it.
ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ରାଧେଶ୍ୟାମ ମିଶ୍ର। ରାଧେଶ୍ୟାମ, ଆଜି ଫ୍ଲୋର ଟେଷ୍ଟ, କିନ୍ତୁ ତା ପୂର୍ବରୁ ଏଆଇଏଡିଏମ୍କେର ବିଦ୍ରୋହୀ ଗୋଷ୍ଠୀର ପ୍ରମୁଖ ନେତାମାନଙ୍କୁ ଯେତେବେଳେ ବିଜୟ ଭେଟିଛନ୍ତି, ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚର୍ଚ୍ଚା। ଆଜି ଫ୍ଲୋର ଟେଷ୍ଟ କେବଳ ସାଧାରଣ ପ୍ରକ୍ରିୟା ରହିବନି, କିନ୍ତୁ ତାମିଲନାଡୁ ରାଜନୀତିରେ ଦ୍ରାବିଡ଼ ଦଳଗୁଡ଼ିକର ଏକାଧିକାର ଭାଙ୍ଗିବାର ଗୋଟେ ବଡ଼ ପରୀକ୍ଷା ବୋଧହୁଏ ହୋଇପାରେ। ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ।
ହଁ ଶିବାନୀ, ଗୋଟିଏ ପଟେ ଆରମ୍ଭରୁ ଯେତେବେଳେ କି ଆନ୍ନା ନହେଲେ ଆମ୍ମା ଏ ଦୁହେଁ ହିଁ ଶାସନ କରି ଆସୁଥିଲେ, ଦୁହିଁଙ୍କ ଦଳ ହିଁ ତାମିଲନାଡୁ ସତ୍ତାରେ ସବୁବେଳେ ଉପସ୍ଥିତି ଜାହିର କରିଥିଲା। କିନ୍ତୁ ଏବେ ବର୍ତ୍ତମାନ ଟିଭିକେ ନୂଆ ଉଦାହରଣ ଭାବରେ ସତ୍ତାକୁ ଆସିଛନ୍ତି, କିନ୍ତୁ ଆନ୍ନା ଏବଂ ଆନ୍ନା ଆମ୍ମାଙ୍କର ଇଏ ଦଳ ସତ୍ତାରୁ ଦୂରରେ ଅଛି। କିନ୍ତୁ ତା ସତ୍ତ୍ୱେ 30 ଜଣ ବିଧାୟକ ଯୋଉମାନେ ଅଛନ୍ତି, ଯୋଉମାନେ ବିଦ୍ରୋହୀ ଗୋଷ୍ଠୀର ବିଧାୟକ, ସରକାରକୁ ଗୋଟେ ସ୍ଥିର ସମର୍ଥନ ଦେବା ପାଇଁ ଦଳରୁ ଯେତେବେଳେ ବାହାରି ଆସିଛନ୍ତି, ତାଙ୍କର ଗୋଟିଏ ଦଳପତି ମଧ୍ୟ ନିଯୁକ୍ତ କରିଛନ୍ତି, ଆଲୋଚନା ହୋଇଛି ଏବଂ ସେମାନେ ଯେତେବେଳେ ସମର୍ଥନ କରିବାକୁ ବାହାରିଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ମଧ୍ୟ ଅଛି ଯେ ସିଧାସଳଖ ସେମାନେ ସମର୍ଥନ କରିପାରିବେ ନା ନାହିଁ। ନିୟମ କହୁଛି ଯେମିତିକି 2/3 ସଦସ୍ୟ ଯଦି ଗୋଟେ ଦଳରୁ ବାହାରି ଯାଉଛନ୍ତି, ତାହେଲେ ଦଳ ବଦଳ ଆଇନ ଲାଗୁ ହେବ ନାହିଁ। ସେ ଅନୁସାରେ ଦେଖିବା, ବର୍ତ୍ତମାନ ଯଦି ଏଆଇଏଡିଏମଙ୍କର 30 ଜଣ ବିଧାୟକ ଯଦି ଟିଭିକେକୁ ସମର୍ଥନ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଆଉ ଦୁଇ ଜଣଙ୍କର ବା ଦୁଇ ଜଣଙ୍କର ବିଧାୟକଙ୍କର ସମର୍ଥନ ଆବଶ୍ୟକ। ତେଣୁ ଇଏ ଗୋଟିଏ ଜଟିଳ ସ୍ଥିତି ଅଛି ଯେ ସେମାନେ ଖୋଲାଖୋଲି ସମର୍ଥନ ଜାରି କରିପାରିବେ ନା ନାହିଁ। କିନ୍ତୁ ଏ ମଧ୍ୟରେ ଏଆଇଡିଏମକେ ନିଜ ବିଧାୟକମାନଙ୍କୁ ନେଇ ଗୋଟିଏ ହ୍ୱିପ୍ ଜାରି କରିଛି ବୋଲି ଚର୍ଚ୍ଚା ହେଉଛି। ସେ ବର୍ତ୍ତମାନ ତା ବିରୁଦ୍ଧରେ ଯାଇ ଯଦି ଅନ୍ୟ ଦଳକୁ ସମର୍ଥନ କରନ୍ତି, ତେବେ ସେମାନଙ୍କର ସଭ୍ୟପଦ ରଦ୍ଦ ହେବାର ଆଶଙ୍କା ମଧ୍ୟ ଢେର। କିନ୍ତୁ ଅର୍ଥାତ୍ ସେ ଦୃଷ୍ଟିରୁ ଦେଖିଲେ 30 ଜଣ ବିଧାୟକ ସମର୍ଥନ ଆଜି ଖୋଲାଖୋଲି ଫ୍ଲୋର ଟେଷ୍ଟରେ ସମର୍ଥନ କରି ନ ପାରନ୍ତି ଟିଭିକେକୁ। କିନ୍ତୁ ତାକୁ ଛାଡିଦେଲେ ଟିଭିକେ ପାଖରେ ବର୍ତ୍ତମାନ ମ୍ୟାଜିକ ଫିଗର ଯାହା ରହିଛି, ଫ୍ଲୋର ଟେଷ୍ଟ ପାଇଁ କୌଣସି ଅସୁବିଧା ହେବ ନାହିଁ। ଅର୍ଥାତ୍ ବର୍ତ୍ତମାନ ପାଖରେ ଟିଭିକେ ପାଖରେ 121ଟି ବିଧାୟକଙ୍କ ଉପସ୍ଥିତି ରହିବ, ଆସନ ଅଛି ଅଲରେଡି। ସେମାନଙ୍କ ଭିତରୁ ଯଦି ଦେଖିବା, ବିଜୟଙ୍କର ଯୋଉ ଦୁଇଟି ଆସନ ଲଢିଛନ୍ତି, ସେ ମଧ୍ୟରୁ ଗୋଟିଏ ଛାଡିବେ। ଆଉ ଗୋଟିଏ ଅସୁବିଧା ହେଉଛି ଯେ ତିରୁପତିର ଯୋଉ ବିଧାୟକ ଅଛନ୍ତି ଶ୍ରୀନିବାସ ସେଥୁପତି, ଟିଭିକାର ଯୋଉ ବିଧାୟକ ଅଛନ୍ତି, ନୂତନ ବିଧାୟକ ନିର୍ବାଚିତ ହୋଇଛନ୍ତି, ସେ କେବଳ ଗୋଟିଏ ଭୋଟ ଜିତିଥିଲେ। ତେଣୁ ତାଙ୍କ ଉପରେ ମଧ୍ୟ କିଛି ପ୍ରତିବନ୍ଧକ ଅଛି ଯେ ସିଏ ସେଥିରେ ମଧ୍ୟ ସାମିଲ ହୋଇପାରିବେ ନାହିଁ ଫ୍ଲୋର ଟେଷ୍ଟରେ। ତେବେ ତାଙ୍କୁ ମଧ୍ୟ ଯେତେବେଳେ କି ଗୋଟିଏ ପଟେ ସିଏ ଦୂର ରହୁଛନ୍ତି, ତା ସତ୍ତ୍ୱେ ଦେଖନ୍ତୁ ଆପଣ ମ୍ୟାଜିକ ଫିଗର କୁ ପାର କରିବା ପାଇଁ ସଂଖ୍ୟା କଣ ଅଛି ବର୍ତ୍ତମାନ। ଅର୍ଥାତ୍ ଟିଭିକେ ପାଖରେ ଗୋଟିଏ ଆସନ ବିଜୟଙ୍କର ଗଲା, ଆଉ ଗୋଟିଏ ଆସନ ସେତୁପତିଙ୍କର ଗଲା। ତାହେଲେ ବର୍ତ୍ତମାନ କ୍ଷେତ୍ରରେ 106ଟି ଆସନ ରହୁଛି। ଏହା ସହିତ ମଧ୍ୟ 5ଟି ଆସନ ରହିଲା କଂଗ୍ରେସର, ଆଇୟୁଏମଏଲ ର ରହିଲା 2ଟି ଆସନ, ଭିସିକାର ରହିଲା 2ଟି ଆସନ, ସିପିଆଇ ସିପିଏମ ର ମଧ୍ୟ ଦୁଇ ଦୁଇଟି ଆସନ ଅଛି। ଅର୍ଥାତ୍ ଏଠି ବର୍ତ୍ତମାନ ମ୍ୟାଜିକ ଫିଗର ପାର କରି ଯାଉଛି, କୌଣସି ପ୍ରତିବନ୍ଧକ ନାହିଁ। 119ଟି ଆସନ ଯଦି ପାଖାପାଖି ହେଇଯାଉଛି, ତାହେଲେ ବର୍ତ୍ତମାନ କ୍ଷେତ୍ରରେ ଇଏ କୁହାଯାଇପାରେ ଯେ କୌଣସି ଅସୁବିଧା ହେବ ନାହିଁ ବିଜୟଙ୍କର ଟିଭିକେ କୁ ଫ୍ଲୋର ଟେଷ୍ଟ ଦେବାରେ। କିନ୍ତୁ
ବିଲକୁଲ ରାଧେଶ୍ୟାମ, ଯେମିତି ଆପଣ ଇଏ ସୂଚନା ଦେଉଛନ୍ତି କୌଣସି ଅସୁବିଧା ନାହିଁ ଫ୍ଲୋର ଟେଷ୍ଟ ଦେବା ପାଇଁ ବିଜୟଙ୍କର, କିନ୍ତୁ ଇଏ ବଡ଼ ଧମାକା ତା ପୂର୍ବରୁ ତାମିଲନାଡୁ ରାଜନୀତିରେ ଦେଖିବାକୁ ମିଳିଛି। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।